ଆସନ୍ତୁ ବୁଲିଯିବା ଆଜି ରାଉରକେଲା। ସୁନ୍ଦର ଜାଗାଟିଏ। ଏ ହେଉଛି ହନୁମାନ ବାଟିକା, ସବୁଠୁ ସୁନ୍ଦର ଜାଗା, ସବୁଠୁ ବଡ଼ ହନୁମାନ ସୁନ୍ଦର ବାଟିକା ଏହାର ନାମ। ମନମୁଗ୍ଧ ହୋଇଯିବ ଏ ସୁନ୍ଦର ହନୁମାନ ବାଟିକା ଭିତରେ। ଏଇଟା ହେଉଛି ବେଦବ୍ୟାସ, ଏଇଟା ହେଉଛି ସରସ୍ୱତୀ କୁଣ୍ଡ, ଏଇଟା ହେଉଛି ଛୋଟ ନଦୀଟିଏ। ଦେଖନ୍ତୁ, ଏ ଛୋଟ ନଦୀଟି ଏଠୁ ପାଣି ବାହାରି ବହି ବହି ଆସିକି ଏଠି ବଡ଼ ନଦୀରେ ପରିଣତ ହେଇଛି। ଦେଖନ୍ତୁ, ଏ ପାଣି ଏତେ ସୁମଧୁର, ଏତେ ମିଠା, ଏତେ ମଧୁର, ଆପଣ କଳ୍ପନା ବି କରିପାରିବେନି। ଅଜଣା ଜାଗାରୁ ପାଣି ଆସୁଛି, ଛୋଟ ନଳୀଟିଏ ଭିତରେ ପାଣି ଅଛି। ଏ ଭାଇଙ୍କି ଦେଖନ୍ତୁ, ଏ ଭାଇ ସେ ନଳ ପାଣିରୁ ଯେଉଁ ଝର ପାଣି ବାହାରୁଛି, ସେଥିରୁ ସେ ପାଣି ବୋତଲରେ ପୂରେଇ ପିଉଛନ୍ତି ଆଉ ମୋତେ ବି ପିଇବାକୁ ଦେଇଥିଲେ। ବହୁତ ମିଠା, ବହୁତ ସୁନ୍ଦର। ଆର ନାମ ହେଉଛି ସରସ୍ୱତୀ କୁଣ୍ଡ। ଇଏ ଗୋଟେ ଛୋଟ ନଦୀ। ଏ ନଦୀ ଦେଖିପାରୁଛନ୍ତି? ଏଇ ନଦୀଟି ବାହାରିଛି ସେ ବାହାରକୁ ସେଠି। ଏଇଟା ହେଉଛି ବେଦବ୍ୟାସ। ସେପଟେ ଆପଣଙ୍କର କୋଏଲ ଅଛି, ଶଙ୍ଖ ଅଛି। ଏଇଟା ହେଉଛି ସରସ୍ୱତୀ କୁଣ୍ଡ। ଏ ତିନିଟା ଆଗ ନଦୀ ମିଶିକି ବ୍ରାହ୍ମଣୀ ନଦୀର ଆରମ୍ଭ। ଏଇଟା ହେଉଛି ବେଦବ୍ୟାସ। ଏଠି ବେଦବ୍ୟାସ ଗୁମ୍ଫା ରହିଛି। ଏଠି ବେଦବ୍ୟାସ ଆପଣଙ୍କର ଦେଖିପାରୁଥିବେ, ବେଦବ୍ୟାସ କେତେ ଭଲ ସୁନ୍ଦର ଜାଗାଟିଏ, ଶାନ୍ତିପୂର୍ଣ୍ଣ ଜାଗା। ଏହାର ନାମ ହେଉଛି ସରସ୍ୱତୀ କୁଣ୍ଡ। ଦେଖନ୍ତୁ, ଏ ସରସ୍ୱତୀ କୁଣ୍ଡ ଦେଖିପାରୁଛନ୍ତି, କେତେ ସୁନ୍ଦର ପାଣି, ନିର୍ମଳ ଆଉ ମିଠା। ବା ସତରେ ରାଉରକେଲାରେ ଏମିତି ବହୁତ ଭଲ ଭଲ ଜାଗା ଅଛି ଯେ ଦେଖିବାକୁ ମନମୁଗ୍ଧ। ଏତେ ସୁନ୍ଦର ଜାଗା ଆପଣ କଳ୍ପନା ବି କରିପାରିବେନି। ଏହା ହେଉଛି ବେଦବ୍ୟାସ, ସବୁଠୁ ପପୁଲାର ପ୍ଲେସ୍। ଏଠି ଆଗରେ ଅଛି ଆପଣଙ୍କର ସ୍ୱର୍ଗଦ୍ୱାର। ଏହା ହିଁ ଦେଖନ୍ତୁ, ଏଇ ସରସ୍ୱତୀ କୁଣ୍ଡ ଯେଉଁ ଛୋଟ ନଦୀଟି ଆସ୍ତେ ଆସ୍ତେ ଆଗକୁ ଯାଇ ମିଶି ଯାଇଛି ଆପଣଙ୍କର କୋଏଲ ଏବଂ ଆପଣଙ୍କର ଶଙ୍ଖ ନଦୀ, ଶଙ୍ଖ ନଦୀରେ। ତିନି ଜଣ ନଦୀ ଯାକ ମିଶିକି ସେଠୁ ଟିକେ ଆଗକୁ ଗଲା ପରେ ସେଠୁ ସେମାନଙ୍କର ନାଁ ପରିବର୍ତ୍ତନ ହେଇଛି ବ୍ରାହ୍ମଣୀ। ଦେଖନ୍ତୁ, ଏଠି ହେଉଛି ଶଙ୍ଖ, କୋଏଲ, ଏ ତିନିଟାକ ନଦୀ ମିଶି ଯାଇଛି। ଏଇଟା ହେଉଛି ଆପଣଙ୍କର ବେଦବ୍ୟାସ। ଦେଖିପାରୁଛନ୍ତି ପାହାଡ଼, ବହୁତ ସୁନ୍ଦର ଜାଗା। ଆଗକୁ ଗଲେ ଦେଖି, ହଁ, ଏ ଜାଗାଟା ଦେଖନ୍ତୁ, ଏ ତିନି ନଦୀର ମିଳନ ହେଇଛି। ଏଇ ଶଙ୍ଖ, କୋଏଲ ଆଉ
ଭାଇ, ଏ ନଦୀଟା ହେଉଛି
ଆଗରେ ଆପଣ ଟିକେ ଆଗକୁ ଗଲେ ଦେଖିବେ ବାହାରିଛି ବ୍ରାହ୍ମଣୀ ନଦୀ।
କୋଏଲ। ଶଙ୍ଖ, କୋଏଲ। ଏଇଟା ହେଉଛି ଶଙ୍ଖ, ଏଇଟା ହେଉଛି ସରସ୍ୱତୀ।
ସୁନ୍ଦର ଜାଗାଟି।
ଏ ତିନି ଜଣ ତିନିଟା ଯାକ ଏଇଠି ମିଳନ ହେଇଛି।
ସୁନ୍ଦର ପରିବେଶ।
କି ଏଠୁ ଯାଇଛି ବ୍ରାହ୍ମଣୀ ହେଇକି ନା ବ୍ରାହ୍ମଣୀ ନା ହେଇକି ଏଇଠୁ ଯାଇଛି।
ସୁନ୍ଦର କାରୁକାର୍ଯ୍ୟ। ଏଇଟା ହେଉଛି ବୈତରଣୀ ନଦୀ।
ଆଚ୍ଛା, ଏଇଟା ହେଉଛି କୋଏଲ, ଏଇଟା ହେଉଛି ଶଙ୍ଖ। ଏଠି ଏଇଟା ଏପଟେ ହେଉଛି ଆପଣଙ୍କର ସରସ୍ୱତୀ।
ଦେଖିପାରୁଛନ୍ତି ପରିବେଶ କେତେ ମନମୁଗ୍ଧକର।
ଆଜ୍ଞା।
ମୋ ଭଳି ବି ଅନେକ ଲୋକ ବୁଲିବାକୁ ଏଠିକି ଆସୁଛନ୍ତି।
ମନ୍ଦିର ଫନ୍ଦିର ସବୁ ଦେଖିଯିବେ।
ଆଜ୍ଞା। ଆଜ୍ଞା, ଏଠୁ ବ୍ରାହ୍ମଣୀ ହେଇଯାଇଛି।
ବହୁତ
ସେ ଆଗକୁ ଗଲେ ଆପଣ ବ୍ରାହ୍ମଣୀ ନାଁରେ ଏଠି ପରିଚିତ ହେବେ।
ତିନି ନଦୀ ସେଠୁ ମିଶିକି ଏଠି ବ୍ରାହ୍ମଣୀ ହେଇଯାଇଛନ୍ତି। ଏଇଟା ଦେଖନ୍ତୁ ସରସ୍ୱତୀ କୁଣ୍ଡ। ଏଇଟା ହେଉଛି ବେଦବ୍ୟାସଙ୍କର ପାର୍କ, ଯେଉଁ ବେଦବ୍ୟାସ ଗୁମ୍ଫା ସାଇଡ଼ରେ ପାର୍କ। ଏଇଟା ହେଉଛି ବେଦବ୍ୟାସ ମନ୍ଦିର। ଭଲ ସୁନ୍ଦର ଜାଗାଟିଏ। ଏଇଟା ହେଉଛି ସାମ୍ନା ଗେଟ୍ ବାଟ ତାଙ୍କର। ଏଇଟା ହେଉଛି ବେଦବ୍ୟାସ ସାଇଡ଼ରେ ଗୋଟେ ପାର୍କ। ଆଉ ବେଦବ୍ୟାସ ବସିଛନ୍ତି, ଧ୍ୟାନ କରୁଛନ୍ତି ବେଦବ୍ୟାସ। ଏଇଟା ହେଉଛି ଆମର ମନ୍ଦିର, ଆମର ବୈଷ୍ଣବ ଦେବୀ ମନ୍ଦିର। ହଜାର ପାହାଚ ଉପରେ, ପାହାଡ଼ ଉପରେ ମା ଶୋଭା ପାଉଛନ୍ତି, ପୂଜା ପାଉଛନ୍ତି। ହନୁମାନଙ୍କର ମୂର୍ତ୍ତି ଅଛି। ଏଇଟା ଦେଖିପାରୁଛନ୍ତି ପାହାଡ଼, କେତେ ପାହାଡ଼, ମୋ ଭରସା ଉଡ଼ିଗଲା। ଏଇଟା ହେଉଛି ଟୋଟାଲ ରାଉରକେଲା ସିଟି। ଏଇଟା ହେଉଛି ମା ବୈଷ୍ଣବ ଦେବୀଙ୍କ ମନ୍ଦିର, ସବୁଠୁ ସୁନ୍ଦର ଆଉ ଶାନ୍ତି। ଏଇଆ ଟିକେ ଖାଲି ପାହାଚ ଅଧିକା, ଟିକେ ଯିବା କଷ୍ଟ। ଅନେକ ଗୁଡ଼ିଏ ପାହାଚ, କେତେ ସୁନ୍ଦର ପାହାଡ଼ ଉପରେ କଟା ହେଇକି ପାହାଚ ହେଇ। ଦେଖନ୍ତୁ, ରାଉରକେଲା ସିଟି ପୁରା ଷ୍ଟିଲ୍ ପ୍ଲାଣ୍ଟ ସିଟି। ଏଇଟା ହେଉଛି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ସବୁଠୁ world famous hockey stadium, Birsa Munda hockey stadium. ବହୁତ ସୁନ୍ଦର କାମ ହେଇଛି, କିନ୍ତୁ ଲୋକପ୍ରିୟ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ରାଉରକେଲାର, international hockey stadium, Birsa Munda hockey stadium ରାଉରକେଲାର। ଭଲ ଲାଗିଲା ରାଉରକେଲା ବୁଲିକି। ରାଉରକେଲାର ପରିବେଶ, ରାଉରକେଲା ଭଲ ଭଲ ଲାଗିଲା। Thank you, Rourkela.